ଡେଟ୍ଟା ଖୁବ୍ ଶୀଘ୍ର ଫେବୃଆରୀ ହେବ। ଆମେ ତାକୁ ଖୁବ୍ ଶୀଘ୍ର ତା'ର ଯେଉଁ ତାରିଖ ତାର ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ଏବଂ ଏଥିରେ ଆଉ ଗୋଟିଏ ଦିଗ ଯେଉଁଟା ଅଛି, କ୍ୟାବିନେଟ୍ ଯେଉଁଟା ଆଜି ଆଲୋଚନା କରିଥିଲେ ଯେ ଗୋଟିଏ ହେଉଛି ଭାଷା, ଆମ ଓଡ଼ିଆ ଭାଷାକୁ କେମିତି ପ୍ରଚାର ପ୍ରସାର କରିବା, ତା'ର ସଂରକ୍ଷଣ କରିବା। ଏବଂ ଓଡ଼ିଆ ଭାଷା କେବଳ କହିଲେ ଓଡ଼ିଆ ତ ନୁହେଁ, ଓଡ଼ିଶା ଭିତରେ ଥିବା ଅନ୍ୟାନ୍ୟ ଭାଷା ଯେଉଁଗୁଡ଼ା ଓଡ଼ିଆ ସହିତ ଭାଷା ସହିତ ଯାହାର ସମ୍ପୃକ୍ତି ଅଛି, ସବୁ ଭାଷା ଉପରେ ଆଲୋଚନା କରିବା। ଭାଷାବିତ୍ ଯେଉଁମାନେ ବିଭିନ୍ନ ଭାଷା ଉପରେ ବିଶ୍ୱରେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ସେମାନଙ୍କଠୁ ଆମେ ଆଇଡ଼ିଆ ବି ଆଣିବା କେମିତି ଆମର ଭାଷାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା, ରୁଚିମନ୍ତ କରିବା ଏବଂ ଯୁବବର୍ଗମାନଙ୍କ ଭିତରେ ମାତୃଭାଷା ପାଇଁ ଯେଉଁ ମମତା ସୃଷ୍ଟି କରିବା ମଧ୍ୟ ଗୋଟେ ଉଦ୍ଦେଶ୍ୟ।
ଗୋଟେ ଉଦ୍ଦେଶ୍ୟ।
ସାର୍, ଆନୁମାନିକ କେତେ ଯୋଗ ଦେଇପାରନ୍ତି?
ଏବେ ଆଜି ତ କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଲେ। ତେବେ ବିଭାଗ ତରଫରୁ କିଛି ପ୍ରାରମ୍ଭିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଦେଶ ବିଦେଶରେ କେଉଁ କେଉଁ ଭାଷାବିତ୍ ମାନେ ବହୁତ ଭଲ କାମ କରିଛନ୍ତି, ତାର ଲିଷ୍ଟ ବହୁତ ଦିନ ଧରି ଯୋଗାଡ଼ କରାଯାଇଛି। ବିଶ୍ୱର ବିଭିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆ ସଂଗଠନ ମାନେ, ଯେଉଁ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ଯେଉଁମାନେ ଚେଷ୍ଟା କରୁଛନ୍ତି ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ, ନିଜର ଅସ୍ମିତାକୁ ଇଏ କରିବା ପାଇଁ, ସେମାନଙ୍କ ସହିତ ମଧ୍ୟ ବିଭାଗ କେବଳ ଆପଣ ଜାଣିଥିବେ, ଆଉ ଗୋଟେ ଜିନିଷ, ଏ ବର୍ଷ ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ ମଧ୍ୟ ସୃଷ୍ଟି କରାହେଇଛି। ତେଣୁ ଓଡ଼ିଆ ପରିବାର ତରଫରୁ ମଧ୍ୟ, ଓଡ଼ିଶା ପରିବାର ତରଫରୁ ମଧ୍ୟ ବିଭିନ୍ନ ସଂସ୍ଥା ସଂଗଠନମାନଙ୍କ ସହିତ ସମ୍ପର୍କ ସ୍ଥାପନ କରାହେଇଛି। ଆପଣ ଜାଣିଥିବେ, ଓଡ଼ିଶା ବାହାରେ, ଭାରତ ଭିତରେ ଏବଂ ଭାରତ ବାହାରେ ମଧ୍ୟ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ କାର୍ଯ୍ୟକ୍ରମ ଚାଲୁଛି। ଜଗନ୍ନାଥ ମନ୍ଦିର ବି ବହୁତ ହେଇଛି। ତେଣୁ ସେମାନଙ୍କ ସହିତ ମଧ୍ୟ ବିଭାଗ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମ୍ପର୍କ ସ୍ଥାପନ କରିଛି। ତେଣୁ ସେ ସବୁକୁ ନେଇକି ଆକଳନ କରୁଛନ୍ତି ବର୍ତ୍ତମାନ କେତେ ପ୍ରତିନିଧି ଆସିବେ ଦେଶ ବାହାରୁ, ଦେଶ ଭିତରୁ ଏବଂ ରାଜ୍ୟ ଭିତରୁ।
ଏ ତ ହେଲେ ଡେଲିଗେଟ୍ସଙ୍କର କଥା, ଯେଉଁମାନେ ଆସିବେ, ଯେଉଁମାନେ ଭାଷାର ଗବେଷକ ଅଛନ୍ତି, ଯେଉଁମାନେ ଭାଷା ଉପରେ କାମ କରୁଛନ୍ତି। କିନ୍ତୁ ଆମ ରାଜ୍ୟ ଭିତରେ ବି ଯେଉଁମାନେ ସ୍କୁଲ ଆଉ କଲେଜରେ ପଢ଼ୁଛନ୍ତି, ତାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାହେବ। ଯେମିତି ମୁଁ କହିଲି, ଯୁବପିଢ଼ିଙ୍କ ପାଇଁ ଏଇଟା ମେନଲି କରାହେଉଛି, ଓଡ଼ିଶା ଭାଷାର ଅସ୍ମିତା ଆଉ ତା'ର ଗୌରବକୁ ତାଙ୍କ ପାଖକୁ ପହଞ୍ଚେଇବା ପାଇଁ। ତ ସେଥିପାଇଁ ସ୍କୁଲ, କଲେଜ, ଅନ୍ୟ ଅନୁଷ୍ଠାନ ମାନେ, ବିଶ୍ୱବିଦ୍ୟାଳୟ ମାନେ ସମସ୍ତେ ଏଥିରେ ଇନଭଲ୍ଭ ହେବେ। ଆଉ ଏହାର ବହୁତ ପ୍ରକାରର ପ୍ରୋଗ୍ରାମ୍ସ ଆୟୋଜନ କରାହେବ। ସିରିୟସ୍ ଲେକ୍ଚର୍ସ ଆଉ ସେମିନାର୍ସ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଉଛି ପିଲାମାନଙ୍କୁ କେମିତି ଭାଷା ଆଉ ଭାଷାକୁ ଆଗକୁ ନେବା ପାଇଁ ଆଉ ତାଙ୍କ ଭିତରେ ଭାଷା ପାଇଁ ଗୋଟେ ପ୍ରେମ ଆଣିବା ପାଇଁ କେମିତି କ'ଣ କରାଯିବ। ତ ଏଇସବୁ ଆମେ ଯେତେବେଳେ ନିଷ୍ପତ୍ତି ସବୁ ନିଆଯିବ, ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ଆଣିବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଡ୍ କରିଥିଲେ ଯେଉଁ କ୍ୟାବିନେଟ୍, ତା ଦେହରେ ଏଇ ନିଷ୍ପତ୍ତି ହେଇଛି କି ଫେବୃଆରୀରେ ନିହାତି ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ
ଓଡ଼ିଆ ଭାଷା ସମ୍ମିଳନୀ।
ସାର୍, କାଳକ୍ରମେ ବିଚ୍ଛିନ୍ନାଞ୍ଚଳ, ଯେଉଁ ଆମ ବିଚ୍ଛିନ୍ନ ଏରିଆ ଓଡ଼ିଶାରୁ, ସେ ଅଞ୍ଚଳର ଲୋକମାନଙ୍କୁ?
ନାଇଁ, ଶୁଣନ୍ତୁ, ସେ ଅଞ୍ଚଳରେ ବି ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଆପଣମାନେ ଜାଣିଥିବେ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆହେଉଛି। ସେଠି ମଧ୍ୟ ତାଙ୍କୁ ବର୍ତ୍ତମାନ ମାଗଣା ଓଡ଼ିଆ ପୁସ୍ତକ ଯୋଗାଇ ଦିଆହେଉଛି। ଏବଂ ତେଣୁ ଓଡ଼ିଆ ଭାଷାକୁ କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ଆମେ କେମିତି କରିବା। ଯେମିତି ଆପଣମାନେ ଜାଣିଥିବେ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଆମର ଓଡ଼ିଆ ଚେୟାର କରାଯାଇଛି। ସେମିତି ବିଭିନ୍ନ ଅନ୍ୟ କେତୋଟି ବିଶ୍ୱବିଦ୍ୟାଳୟରୁ ସେଇଭଳିଆ ପ୍ରସ୍ତାବ ମଧ୍ୟ ଆସିଛି। ତାକୁ ମଧ୍ୟ ବିଭାଗ ଏବେ ଆଲୋଚନା କରୁଛି କ'ଣ କରିବେ। ତେଣୁ ବିଭିନ୍ନ ସ୍ତରରେ ଓଡ଼ିଶା ବାହାରର ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ଆମେ ଓଡ଼ିଆ ଭାଷାକୁ କେମିତି ପହଞ୍ଚାଇବା, ଓଡ଼ିଆ ଭାଷା ପାଇଁ କେମିତି ଅଣ ଓଡ଼ିଆ, ଭାରତ ଭିତରେ ବି ଯେଉଁମାନେ ଅଣ ଓଡ଼ିଆ ଅଛନ୍ତି, ଯେଉଁମାନଙ୍କର ଶିଖିବାର ଆଗ୍ରହ ଅଛି, ସେମାନଙ୍କ ପାଖରେ କେମିତି ପହଞ୍ଚାଇବା। ଦେଶ ବାହାରେ ଆମର ଅନେକ ଓଡ଼ିଆ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ତାଙ୍କର ପିଲାମାନଙ୍କୁ ମଧ୍ୟ ଓଡ଼ିଆରେ ଟିକେ ଫ୍ଲୁଏଣ୍ଟ କରାଇବା ପାଇଁ। ତେଣୁ ସେମାନଙ୍କ ପାଇଁ ଆମେ କେମିତି ଗୋଟେ ବ୍ୟବସ୍ଥା କରିବା, ଯେଉଁମାନେ ଡିଜିଟାଲି ସେମାନେ ଶିଖିବେ। ଆପଣ ଆଉ ଗୋଟେ ଜିନିଷ ଜାଣିଥିବେ, ଓଡ଼ିଶାରେ ଚାକିରି କରିବାକୁ ହେଲେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ଆମର ଅଛି ଓଡ଼ିଆ କ୍ୱାଲିଫିକେସନ୍ଟା ଦରକାର। ତେଣୁ ଯଦି ଯେଉଁମାନେ ବିଦେଶରେ ରହୁଛନ୍ତି ଆଉ ସେମାନେ ତାଙ୍କ ପିଲାମାନଙ୍କୁ ଚାହାନ୍ତି ଯେ ଓଡ଼ିଶା ସରକାରର ବିଭିନ୍ନ ବିଭାଗରେ ଚାକିରି କରିବା ପାଇଁ ଯଦି କେହି ଇଣ୍ଟରେଷ୍ଟେଡ଼ ହେବେ, ତାହେଲେ ସେମାନେ କେମିତି ଡିଜିଟାଲ ମାଧ୍ୟମରେ ଓଡ଼ିଆ ଶିଖିବେ, ସପ୍ତମ ଶ୍ରେଣୀ ପାସ୍ କରିବେ, ଏସବୁ ବିଭିନ୍ନ ଦିଗ ରହିଛି। ବିଭାଗର ବହୁତ କାର୍ଯ୍ୟକ୍ରମ ଅଛି। ଆଜି ସ୍ୱତନ୍ତ୍ର ଭାବରେ ଏଇଟାକୁ ଆମେ କରୁଛୁ, ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ଆହୁରି ଭଲ ଭାବରେ ଉପସ୍ଥାପିତ କରିବା ପାଇଁ ଏହାର ପ୍ରଚାର ପ୍ରସାର ଏବଂ ଏହାର ସଂରକ୍ଷଣ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇ ଉଦ୍ଦେଶ୍ୟରେ। ଏବଂ ଯୁବପିଢ଼ି, କାରଣ ଆସ୍ତେ ଆସ୍ତେ ଦେଖାଯାଉଛି, ବିଶ୍ୱରେ ଦେଖାଯାଉଛି ଯୁବପିଢ଼ିମାନେ ନିଜ ଭାଷାରୁ ଟିକେ ଦୂରେଇ ଯାଉଛନ୍ତି, କେବଳ ଓଡ଼ିଆ ଭାଷା ନୁହେଁ, ବିଭିନ୍ନ ଭାଷାରେ। ତେଣୁ ସେମାନଙ୍କୁ ଆମେ କେମିତି ନିଜ ଭାଷା ପ୍ରତି ତାଙ୍କର ଆନ୍ତରିକତା ବଢ଼ାଇବା, ସେଇ ସବୁ ଦିଗକୁ ନେଇକି ଏଇ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବା ପାଇଁ।
ଯଦି ଓଡ଼ିଆ ଭାଷା କହିବା, ଓଡ଼ିଆ ବହି ଆମର ଯଦି କହିବା, ଅନେକ ଓଡ଼ିଆ ପୁରୁଣା ବହି ସବୁ ବିଲୁପ୍ତ ହେଇଗଲାଣି, ସେ ବିଷୟରେ ତାକୁ ସଂରକ୍ଷଣ।
ସେଇଟା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପୋର୍ସନ୍ ଅଛି। ଆଉ ଏଇଟା ଆଗକୁ ଆମେ ନିଶ୍ଚୟ ତାର ମିଟିଂସ୍ ନେଇକି ଆଉ ଡିସ୍କସନ୍ସ କରିକି ଆଗକୁ ନେବା। ଖାଲି ସଂକ୍ଷେପରେ, ଆମର ଯେଉଁ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଅଛି, ତା ଦେହରେ ଏମିତି ବିଭିନ୍ନ ପୁସ୍ତକ ଯେଉଁଟାକି ବହୁତ ପୁରାତନ ପୁସ୍ତକ ତାର ଡିଜିଟାଇଜେସନ୍ ବହୁତ ଆଗକୁ ଗଲାଣି।
ପୁରୁଣା ପୁସ୍ତକ ଅଛି।
ଆଉ ଆମେ ଏଇ ଯେଉଁ ସମାରୋହଟି କରିବା, ତା ଦେହରେ ଆମେ ଏଇଟାକୁ ବି ଶୋକେସ୍ କରିବା।